ମାହାଙ୍ଗାରେ ବଢୁଛି ବିଜେଡିର ବଳ। ପଦ୍ମ ଛାଡ଼ି ଶଙ୍ଖ ଧରିଲେ 80ରୁ ଉର୍ଦ୍ଧ୍ୱ କର୍ମୀ। ବିଜେପି ଦଳ ଛାଡ଼ି ବିଜେଡିରେ ମିଶିଛନ୍ତି ବିଜେପି କର୍ମୀ। ବିଧାୟକ ପ୍ରତାପ ଜେନାଙ୍କ ଉପସ୍ଥିତିରେ ତାଙ୍କ ବାସଭବନରେ ଭେଡ଼ା ପଞ୍ଚାୟତର 80ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଦଳ ଛାଡ଼ି ବିଜେଡିରେ ମିଶିଛନ୍ତି। ବିଜେପି ଦଳରେ କୌଣସି ନୀତି ଆଦର୍ଶ, ବିକାଶମୂଳକ କାର୍ଯ୍ୟ ନାହିଁ। ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଶାସନ, ସ୍ଥାନୀୟ ବିଧାୟକଙ୍କ ବିକାଶମୂଳକ କାର୍ଯ୍ୟରେ ଆସ୍ଥା ରଖି ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି।
ବହୁତ ଖୁସିର କଥା କି ଭେଡ଼ା ଗ୍ରାମ ପଞ୍ଚାୟତର ପ୍ରାୟ 80 ଜଣରୁ ଉର୍ଦ୍ଧ୍ୱ ବିଜେପିର ନେତୃବୃନ୍ଦ ଆଜି ବିଜେପି ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ମୋର ବିଶ୍ୱାସ, ସେମାନେ ବିଜୁ ଜନତା ଦଳରେ ଯୋଗ ଦେବା ଫଳରେ ବିଜୁ ଜନତା ଦଳର ସଂଗଠନ ଭେଡ଼ା ଗ୍ରାମ ପଞ୍ଚାୟତରେ ଏବଂ ମାହାଙ୍ଗା ବ୍ଲକରେ ଅଧିକ ମଜବୁତ ହେବ।
ବିଜେପିର କିଛି ମାନେ ମୋତେ ଭଲ ଲାଗିଲାନି, ତାଙ୍କ ନୀତି ଆଦର୍ଶ ମୋତେ କିଛି ଭଲ ଲାଗିଲାନି। ସେଥିପାଇଁ ଆମ ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ ଦେଖି ମୋତେ ବହୁତ ଖୁସି ଲାଗିଲା। ସେଥିପାଇଁ ମୁଁ ବିଜେପି ଛାଡ଼ିକି ବିଜେଡ଼ିରେ ଆସି ପ୍ରବେଶ କଲି। ଏବେ ଆମ ବିଧାୟକ ଯେଉଁ ମାହାଙ୍ଗାର ପ୍ରତାପ ଜେନା ଅଛନ୍ତି, ତ ତାଙ୍କର ମାହାଙ୍ଗାରେ ଯେଉଁ ଡେଭଲପମେଣ୍ଟ ହେଉଛି, ବହୁତ ଖୁସି ଲାଗୁଛି। ଆମେ ଯୁବପିଢ଼ି ମାନେ ଚାହୁଁଛୁ ଆମ ମାହାଙ୍ଗା ବ୍ଲକର ଉନ୍ନତି ହଉ, ଆମ ପଞ୍ଚାୟତର ବି କିଛି ଉନ୍ନତି ହଉ।
ବିଜେପି ଦଳ କାର୍ଯ୍ୟ କରୁଥିଲି ଆଉ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ କାର୍ଯ୍ୟଶୈଳୀ ମୁଁ ପ୍ରାୟ ବହୁତ ଖୁସି ଏବଂ ଏମାନଙ୍କ ଲୋକାଭିମୁଖ କାର୍ଯ୍ୟକଳାପ ଦଳର ବରିଷ୍ଠ ନେତୃତ୍ୱକୁ ମୋତେ ପ୍ରେରଣା ଦେଲା ଏ ଦଳରେ ଆସି ଯୋଗ ଦେବା ପାଇଁ। ତେଣୁ ମୁଁ ଆଶା କରିବି ଏ ସଂଗଠନରେ ମୁଁ କାର୍ଯ୍ୟ କରି ବହୁତ ଖୁସି ହେବି।